ନୂଆ ରଣନୀତି କରୁଛି ରାଜ୍ୟ କଂଗ୍ରେସ। 24 ପାଇଁ ହାତ କ୍ୟାମ୍ପର ବଡ଼ ତୟାରୀ। 75 ବିଧାନସଭା ଆସନ ଉପରେ ଫୋକସ୍। ରାଜ୍ୟରେ ଦୀର୍ଘ ବର୍ଷ ଧରି ଶାସନ ବାହାରେ ଥିବା କଂଗ୍ରେସ 24 ପାଇଁ ନୂଆ ଧରଣର ଲଢ଼େଇରେ ଅବତୀର୍ଣ୍ଣ ହେବାକୁ ଯାଉଛି। ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଥିବା ସତ୍ତ୍ୱେ ନୂଆ ପ୍ଲାନ୍କୁ ରୂପରେଖ ଦେବା ପାଇଁ କଂଗ୍ରେସ ଭିତରେ ଚାଲିଛି ମନ୍ଥନ। ଗୋଟିଏ ପଟେ ଶରତ ପଟ୍ଟନାୟକ ନୂଆ ପିସିସି ସଭାପତି ହେବା ପରେ 9ରୁ 90 ହେବାକୁ ନାରା ଦେଇଥିଲେ। ହେଲେ ଦଳ ଏବେ କିନ୍ତୁ ନୂଆ ଫର୍ମୁଲାରେ କାମ କରୁଛି। ଏହାସହ ଦଳରେ ଏବେ ବିଜୟ ପଟ୍ଟନାୟକଙ୍କ ଭଳି ଅବସରପ୍ରାପ୍ତ ଆଇଏଏସ୍ ଯୋଗଦାନ ପରେ ଚଳଚଞ୍ଚଳ ହୋଇଛି ରାଜ୍ୟ କଂଗ୍ରେସ। ଏପରିକି ନିଜେ ବିଜୟ ପଟ୍ଟନାୟକ ନିଜ ଦଳର ନେତାମାନଙ୍କୁ ଭେଟି ଆଗାମୀ ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଦଳରେ ଥିବା ମତଭେଦ ଏବଂ ବାଦ ବିବାଦ ଭୁଲି ଗୋଟିଏ ଟିମ୍ରେ କାମ କରିବାକୁ ଅଣ୍ଟା ଭିଡୁଛନ୍ତି। ଏହାସହ ସୂଚନା ଆସୁଛି ଯେ କଂଗ୍ରେସ ଏବେ ରାଜ୍ୟରେ ସମସ୍ତ ଆସନ ଉପରେ ଫୋକସ୍ ନ ଦେଇ କେବଳ ଯେଉଁଠି କଂଗ୍ରେସ ଗତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା, ଏପରିକି ଦ୍ୱିତୀୟ ଦଳ ଭାବେ ଉଭା ହୋଇଥିଲା, ସେହି ସିଟ୍ରେ କଂଗ୍ରେସ ଏବେ ଅଧିକ ଫୋକସ୍ କରିବ। ଏପରିକି ରାଜ୍ୟର 75ଟି ଏମିତି ଆସନ ରହିଛି, ଯେଉଁଠି ଏବେ ବି କଂଗ୍ରେସର ଭୋଟ ବ୍ୟାଙ୍କ ରହିଛି। ସେହି ନିର୍ବାଚନ ମଣ୍ଡଳୀରେ କର୍ମୀମାନଙ୍କୁ ଅଧିକ କ୍ରିୟାଶୀଳ କରିବ କଂଗ୍ରେସ ଏବଂ ଏହି ଆସନ ଉପରେ ଅଧିକ ଗୁରୁତ୍ୱ ଦେବ। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀମାନଙ୍କୁ ଆଗୁଆ ଟିକେଟ୍ ଦେବ କଂଗ୍ରେସ। ଏଥିପାଇଁ ରାଜ୍ୟ କଂଗ୍ରେସର ଥିଙ୍କ ଟ୍ୟାଙ୍କ ମଧ୍ୟ ଭିତିରିଆ ସର୍ଭେ କରିଥିବା ଚର୍ଚ୍ଚା ହେଉଛି। ନୂଆ ଏବଂ ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦେଇ ଦଳର ପୁରୁଖାଙ୍କ ସମନ୍ୱୟ କରି ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଉଛି ରାଜ୍ୟ କଂଗ୍ରେସ। ଏହାସହ 75 ସିଟ୍ର ପ୍ରାର୍ଥୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଯୋଜନା କରିଛି ଦଳ। ହେଲେ କଂଗ୍ରେସ 2009 ପରଠାରୁ ଲଗାତାର ନିଜର ଭୋଟ ପ୍ରତିଶତ ହରାଇ ଆସିଛି। ଏପରିକି ରାଜ୍ୟରେ ନିକଟ ଅତୀତରେ ହୋଇଥିବା ସମସ୍ତ ଉପନିର୍ବାଚନରେ ଅତ୍ୟନ୍ତ ନୈରାଶ୍ୟ ପ୍ରଦର୍ଶନ କରିଛି ଦଳ। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ମଧ୍ୟ ଦଳକୁ ସେତେଟା ଫାଇଦା ମିଳିପାରିନାହିଁ। ସୂଚନା ଅନୁସାରେ ରାଜ୍ୟରେ କଂଗ୍ରେସ 2014 ମସିହାରେ 26.4% ଥିବାବେଳେ ଗତ 2019 ନିର୍ବାଚନରେ 13.8% ଭୋଟ ପାଇଛି। ଏବେ ରାଜ୍ୟରେ ବିଜେପିର ଭୋଟ ପ୍ରତିଶତ ଲଗାତାର ବଢ଼ି ଚାଲିଛି ଏବଂ ବିଜେଡି ମଧ୍ୟ ଗତ ନିର୍ବାଚନ ତୁଳନାରେ ଅଧିକ ଭୋଟ ହାତେଇଛି। ଏଭଳି ସ୍ଥିତିରେ କଂଗ୍ରେସ ନିଜର ନୂଆ ପ୍ଲାନ୍ କରି ଦଳର ଭୋଟ ବ୍ୟାଙ୍କ ହାତେଇବା ସହ ଅଧିକ ସିଟ୍ ହାତେଇବାକୁ ଯୋଜନା କରୁଛି। ତେବେ ଦର୍ଶକ ବନ୍ଧୁ, ରାଜ୍ୟ କଂଗ୍ରେସର ଏହି ମିଶନ 24 ସଫଳ ହେବ କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.